ନିଆଁ ଲଗେଇବା ପାଇଁ ସେ ଯେଉଁ ନିଆଁ ଲଗେଇବା ପାଇଁ ଯେଉଁ କିରୋସିନଟା ଅଛି, ତାର କିରୋସିନଟା ହେଉଛି ମିଛ ପ୍ରଚାର, ଫେକ୍ ନ୍ୟୁଜ୍। କୌଣସି ପ୍ରକାର କଟିଂ ଭିଡ଼ିଓ ନେଇକି କାହା ସହିତ ନେଇକି ଜଏଣ୍ଟ କରିକି ଅପପ୍ରଚାର କରିକି ଯେଉଁ ସାମ୍ପ୍ରଦାୟିକ ହିଂସା ସେ କରିବା ପାଇଁ ଚେଷ୍ଟା କରୁଛି, ଆମେ ତାକୁ କଠୋର ନିନ୍ଦା କରୁଛୁ।
ଏବେ ଦେଖୁଥିବେ କି ମୋ ଓଡ଼ିଶାରେ ମଧ୍ୟ ପାକିସ୍ତାନ ଜିନ୍ଦାବାଦ ନାରା ଲଗା ହେଲାନି ବୋଲି କମ୍ପ୍ଲେନ୍। ଏବେ ଦେଖୁଥିବେ କି ମୋ ଓଡ଼ିଶାରେ ମଧ୍ୟ ପାକିସ୍ତାନ ଜିନ୍ଦାବାଦ ନାରା ଲଗା ହେଲାନି ବୋଲି କମ୍ପ୍ଲେନ୍।
ନାହିଁ, ଯେମିତି ଇଏ ପିଲାଟା ନ କିଛି ଜାଣିକି ମୂର୍ଖଟା କିଛି ନିଜେ ନା ଆରବିକ ବିଷୟରେ ତାକୁ ଜଣାଅଛି, ନା ହିଁ ସଂସ୍କୃତ ବିଷୟରେ ତାକୁ ଜଣାଅଛି। ସଂସ୍କୃତର ଗୋଟେ ଶ୍ଲୋକ ବି ସେ ଭଲ ରକମ ପଢ଼ିପାରିବ କି?
ଶୁଣନ୍ତୁ।
दिलदार की आमद, सरकार की आमद, हुजूर मुजाहिद।
ଆପଣଙ୍କୁ ଲାଗୁଥିବ ଆପଣ
सरकार की आमद, सरकार की आमद। ଆମେ ପ୍ରଫେଟ ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମକୁ ମୁସଲିମ ଲୋକମାନେ ବହୁତ ସାରା ସେ ସେଠି ଫାର୍ଷ୍ଟ କହିଲା ଦିଲଦାର, ଦିଲଦାର ମାନେ दिल जिसका बड़ा होता है। ତାପରେ କହିଲା ସରକାର की आमद। ସରକାର जो ଅଛି, जो ଟାଇଟଲଟା ମୁସଲିମ ସମ୍ପ୍ରଦାୟର ବହୁତ ସାରା ଲୋକ ସରକାର ବୋଲି ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମକୁ କୁହନ୍ତି। ତ ସରକାର की आमद, ଆମଦ ମାନେ ଆସିବା, ଆମଦ ମାନେ ଆସିବା। ଯୋଉ ମିଲାଦ ହଉଛି ତା ମାନେ ହଉଛି।
ଜୟ ଭୀମ। ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଯୋଉଟାକି ସମଗ୍ର ଦେଶ ପାଇଁ ବହୁ ଜରୁରୀ ଥିଲା ଯେ ତାଙ୍କ ରାୟରେ ସେ କହୁଛନ୍ତି ଯେ ଦୁଇଜଣିଆ ବେଞ୍ଚ, ଗୋଟେ ହେଲା ଜଷ୍ଟିସ୍ କେ ଏମ୍ ଜୋସେଫ ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କର ବେଞ୍ଚର ଗୋଟେ ଜଜମେଣ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ, ଯୋଉଥିରେ ସେ କହୁଛନ୍ତି ଯୋଉ ଦିନକୁ ଦିନ ଦେଶରେ ଯୋଉ ହେଟ୍ ସ୍ପିଚ୍ ବୃଦ୍ଧି ହେଉଛି ବା କିଛି ଘୃଣା ଉଦ୍ରେକକାରୀ ବା ହିଂସା ଉଦ୍ରେକକାରୀ ବା ଦଙ୍ଗା ସୃଷ୍ଟିକାରୀ କିଛି ଗୋଷ୍ଠୀମାନଙ୍କ ଦ୍ୱାରା ଯୋଉ ଦିନକୁ ଦିନ ହେଟ୍ ସ୍ପିଚ୍ ବା ଘୃଣା ଭାଷଣ ବା ଘୃଣାଜନିତ କଥା ଗୁଡ଼ିକ ଦିନକୁ ଦିନ ବୃଦ୍ଧି ଚାଲିଛି ବା ବଢି ଚାଲିଛି ସେମାନଙ୍କ ଦ୍ୱାରା, ବା ସମାଜର ଯୋଉ ଅଖଣ୍ଡତା ଭାରତବର୍ଷର ଏବଂ ଯୋଉ ଶାନ୍ତି ମୈତ୍ରୀକୁ ହତ୍ୟା କରୁଛି ବା ଦେଶର ଧର୍ମନିରପେକ୍ଷ ଧ୍ୱଂସ କରୁଛି, ତା ବିରୁଦ୍ଧରେ ଏଇଟା ହେଉଛି ବଡ଼ ପ୍ରହାର ଏବଂ ସେଇ ଗୋଷ୍ଠୀମାନଙ୍କୁ ଏହା ଭୀଷଣ ଭାବରେ ପୀଡ଼ା ଦେବ ଯୋଉମାନେ ପ୍ରତ୍ୟହ ପ୍ରତ୍ୟେକ ଦିନ ଯୋଉମାନେ କି ଘୃଣା ସୃଷ୍ଟିକାରୀ ବା ଉଦ୍ରେକକାରୀ କଥା ଗୁଡାକ ସମାଜରେ ସ୍ପ୍ରେଡ କରିଥାନ୍ତି। ତ ସେଇଭଳି କଥାକୁ ଜଜମେଣ୍ଟ ଆଧାର ଆସୁଛି ଯେ ପିଟିସନର ଥିଲେ ଶାହିନ ଅବଦୁଲ୍ଲା, ଜଣେ ମୁସଲମାନ ବର୍ଗର ଲୋକ, ଏବଂ ତାଙ୍କ ପାଇଁକି ଆଡଭୋକେଟ ଥିଲେ କପିଲ ସିବଲ, ଯିଏ ବରିଷ୍ଠ ସୁପ୍ରିମକୋର୍ଟର ଓକିଲ, ସେ କେସ୍କୁ ପରିଚାଳନା କରୁଥିଲେ। ଏବଂ ସେଥିରେ ଗୋଟେ ବହୁତ ବଡ଼ କଥା ସୁପ୍ରିମକୋର୍ଟ କହୁଛନ୍ତି ଯେ ଯଦି ବି କେହି ଏତଲା ଦଉନାହାନ୍ତି ବା ଯଦି ବି କୌଣସି ବ୍ୟକ୍ତି ଅଭିଯୋଗ କରୁନାହାନ୍ତି କୌଣସି ହେଟ୍ ସ୍ପିଚ୍ ବିରୁଦ୍ଧରେ, ତାହେଲେ ଏଇଟା ସେଇ ଲୋକାଲ ପୋଲିସ ତାକୁ ସୁଓମୋଟୋ ଭାବରେ ଆକ୍ସନ ନେବ, ସୁଓମୋଟୋ ଭାବରେ କେସ୍ ରୁଜୁ କରିବ। କୋଉ ଆଧାରରେ ନା 153A, 153B, 295A ଏବଂ 506 ଆଇପିସିରେ ଏଟାକୁ କେସ୍ ରୁଜୁ କରିବ ଏବଂ ସଂଜ୍ଞାନ ନେବ ଏବଂ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଟା କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ ବା ଆହ୍ୱାନ ଦେଇଛନ୍ତି। ଏବଂ ଆମେ ଯଦି ଦେଖିବା ଏବଂ ସେଇ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଚାଲୁଛି, ସେଥି ଭିତରେ ଗୁଡ଼ାଏ କଥା ସମ୍ବିଧାନ ଉପରେ ଆସୁଛି। ସେଠି ମଧ୍ୟ ଜଷ୍ଟିସ ଜୋସେଫ ଆର୍ଟିକଲ 51A କଥା କହୁଛନ୍ତି, ସମ୍ବିଧାନ ଧାରା 51A, ଯୋଉଟା କି ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆସୁଛି ସମଗ୍ର ଭାରତୀୟମାନଙ୍କ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଏଇଟା ହଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ମାନେ ଏଇଟା ମାନିବା ପାଇଁ ଆମମାନଙ୍କର କର୍ତ୍ତବ୍ୟ। ତ ସେ କର୍ତ୍ତବ୍ୟ 51A H କଥା କହୁଛନ୍ତି, ଯୋଉଥିରେ କୁହାଯାଉଛି ଯେ to develop the scientific temper। ସେଇ କଥା ମଧ୍ୟ ଡିସ୍କସନ ହଉଛି ଯେ 51A ରେ କୁହାହଉଛି ଯେ we should develop a scientific temper and where have we reached in the name of religion ବୋଲି କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆମେ ଧର୍ମ ନାମରେ ଆମେ କୋଉଠି ପହଞ୍ଚି ଗଲେଣି। ମାନେ ଚିନ୍ତା କର, ଯୋଉଠିକି ଆମକୁ ସାଇଣ୍ଟିଫିକ ଟେମ୍ପରକୁ ଡେଭଲପମେଣ୍ଟ କରିବାର ଅଛି, କିନ୍ତୁ ଆମେ ଧର୍ମ ନାଁରେ କୋଉଠି ପହଞ୍ଚିଲେ ବୋଲି ଜଷ୍ଟିସ ଜୋସେଫ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ମାନେ ଚିନ୍ତା କରନ୍ତୁ, ଯୋଉଟା କି ସମ୍ବିଧାନ ଧାରା 15H fundamental ଡ୍ୟୁଟିରେ ବାବା ସାହେବ ଏକଥା କହିଯାଇଛନ୍ତି ଯେ to develop scientific temper, spirit of inquiry and humanism, ମାନବବାଦକୁ develop କରିବା ଦରକାର ଏବଂ ସ୍ପିରିଟ ଅଫ ଇନକ୍ୱାରି ବା ଇନକ୍ୱାରି ବା ଖୋଜିବାର ଅନ୍ୱେଷଣର ଜିଜ୍ଞାସାକୁ ବୃଦ୍ଧି କରିବା ଦରକାର। ଯିଏ ଯାହା କହୁଛି ତାକୁ ମାନିଦେବା ଉଚିତ ନୁହେଁ, ତାକୁ ଆମେ ଆନାଲିସିସ୍ କରିବା ଦରକାର, ତାକୁ ଇନକ୍ୱାରି କରିବା ଦରକାର, କେତେ ଦୂର ସତ ସେଟା ରିସର୍ଚ୍ଚ କରିବା ଦରକାର ଏବଂ ସାଇଣ୍ଟିଫିକ ଟେମ୍ପରକୁ ଡେଭଲପମେଣ୍ଟ କରିବା ଦରକାର, ବୈଜ୍ଞାନିକ ଚିନ୍ତାଧାରାକୁ ଡେଭଲପମେଣ୍ଟ କରିବା ଦରକାର। କିନ୍ତୁ ତା ଆମେ କରୁନାହେଁ।
ଏବଂ ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି, the Constitution of India envisages Bharat as a secular nation and fraternity assuring the dignity of the individual. ଚିନ୍ତା କରନ୍ତୁ ଯେ ସମ୍ବିଧାନ, ଭାରତୀୟ ସମ୍ବିଧାନ କହୁଛି ଯେ ଭାରତ ଗୋଟେ ସେକୁଲାର ନେସନ ଭାବରେ ସେଟା ପ୍ରତିପାଦିତ କରାଯାଇଛି ଏବଂ ଫ୍ରାଟର୍ନିଟି ବା ଯାହା ଭାଇଚାରା ବା ଆମେ ଭାଇ ଭଉଣୀଚାରା ଯାହା କହିପାରିବା, ଯୋଉଟା ଫ୍ରାଟର୍ନିଟି ଅଛି ଯେ ସମସ୍ତ ଭିତରେ ଗୋଟେ ଭାଇ ଭଉଣୀଚାରା ରହିବା ଦରକାର, ସେଇଟାକୁ ଡିଗ୍ନିଟି ଅଫ the individual, ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ମର୍ଯ୍ୟାଦାକୁ ସମ୍ମାନ କରିବ, ଆଶ୍ଚର୍ଯ୍ୟ କରିବ, ଏଇଟା ହଉଛି କନଷ୍ଟିଟ୍ୟୁସନର ଆଧାର। କିନ୍ତୁ ଏଇଟାକୁ ପ୍ରତ୍ୟେକ ଦିନ ଭାୟୋଲେସନ କରାଯାଉଛି। ତେଣୁ ଏହା ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ସୁପ୍ରିମକୋର୍ଟ ଏବଂ ଡିରେକ୍ସନ ଦଉଛନ୍ତି ସିଧା ଯେ କୌଣସି ମାତ୍ରାରେ ଯଦି କମ୍ପ୍ଲେନ ହଉନାହିଁ, ତାହେଲେ ସୁମୋଟୋ କେସ୍ ରୁଜୁ କରିବ। ତେଣୁ ଆମେ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ସମାଜରେ ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ ପ୍ରଚୁର ମାତ୍ରାରେ ଏଭଳି ହିଂସା ଉଦ୍ରେକକାରୀ, ଦଙ୍ଗା ଉଦ୍ରେକକାରୀ, ଘୃଣା ଉଦ୍ରେକକାରୀ ସ୍ପିଚ ଭିଡିଓ ଗୁଡାକ ସେୟାର କରୁଛନ୍ତି। ଚିନ୍ତା କରନ୍ତୁ, ଯଦି ତଥ୍ୟ ଭିତ୍ତିକ କୌଣସି କଥା ନ କହିକି କେବଳ ଅସତ୍ୟ ବା ମିଥ୍ୟା ଭାବରେ ଏମାନେ ଘୃଣା ଉଦ୍ରେକକାରୀ ସୃଷ୍ଟିକାରୀ କଥା ଗୁଡା ସ୍ପ୍ରେଡ କରୁଛନ୍ତି, ସେଟା ଭାରତର ଇଣ୍ଟିଗ୍ରିଟି ବା ଡିଗ୍ନିଟି ଉପରେ ପ୍ରଶ୍ନ ଆସୁଛି ବା ଭାରତର ସେକୁଲାର ଉପରେ ପ୍ରହାର ହଉଛି। ତ ପର୍ଟିକୁଲାରଲି ମୁସଲମାନଙ୍କ ବିରୁଦ୍ଧରେ ଯୋଉ ହେଟ୍ ସ୍ପିଚ ଗୁଡାକ ସୃଷ୍ଟି ହଉଛି, ମୁସଲମାନଙ୍କ ବିରୁଦ୍ଧରେ ଆଟାକ୍ କରାହଉଛି, ସେଥିପାଇଁ କି ସ୍ପେଶିଆଲି ତାରି ଉପରେ ହିଁ ଏଟା ଡିସ୍କସନ ହେଇଥିଲା ଯେ ଦେଶର ମୁସଲମାନଙ୍କ ଉପରେ କୋଉଭଳି ଭାବରେ ଧର୍ମ ନାମରେ ଅତ୍ୟାଚାର କରାଯାଉଛି ବା ଆଟାକ୍ କରାଯାଉଛି, ହେଟ୍ ସ୍ପିଚ ସେମାନଙ୍କ ଉପରେ ଦିଆଯାଉଛି, ଦଙ୍ଗା ସୃଷ୍ଟି କରାଯାଉଛି, ତାରି ଉପରେ ସ୍ପେଶାଲି ଏଗୁଡାକ ଯୋଉ ମାନେ ଜଜମେଣ୍ଟ ଗୁଡାକ ତାରି ଉପରେ ଆଧାର କରିକି ହେଇଥିଲା, ଯୋଉଥିପାଇଁ ପିଟିସନର ଥିଲେ ଜଣେ ମୁସଲମାନ ଲୋକ ଶାହିନ ଅବଦୁଲ୍ଲା ଥିଲେ। ତ ଆମେ ଦେଖିବା ଓଡ଼ିଶାରେ ମଧ୍ୟ ଏମିତି କିଛି ଗୋଷ୍ଠୀ ଅଛନ୍ତି ଯୋଉମାନେ ଶିକ୍ଷାର ସ ଅକ୍ଷର ମଧ୍ୟ ସେମାନଙ୍କୁ ଜଣା ନାହିଁ, ମାନେ ପାଠ ପଢିନାହାନ୍ତି। ଯିଏ ପାଠ ପଢିବ ଡେଫିନେଟଲି ସେ ତାର ସାଇଣ୍ଟିଫିକ ଟେମ୍ପର ଡେଭଲପମେଣ୍ଟ କରିବ, ତାର ସ୍ପିରିଟ ଅଫ ଇନକ୍ୱାରିକୁ ଡେଭଲପମେଣ୍ଟ କରିବ ଏବଂ ଯିଏ ପାଠ ଶିଖିବ ସେ ନିଜର ହ୍ୟୁମାନିଜମକୁ ଡେଭଲପମେଣ୍ଟ ନିହାତି କରିବ, ଯୋଉଟା କି ଆମ ସମ୍ବିଧାନ ଆଧାର। ତାଙ୍କ ସମ୍ବିଧାନ ସେମାନେ କେବେ ଜୀବନରେ ଦେଖିନଥିବେ। ତ ଯୋଉମାନେ ଘୃଣା ଉଦ୍ରେକକାରୀ ସୃଷ୍ଟି କରୁଛନ୍ତି ସେମାନେ ସମ୍ବିଧାନ କେବେ ଦେଖିଥିବେ କି? କାରଣ ସମ୍ବିଧାନ ପ୍ରିଆମ୍ବୁଲ ସେକୁଲାର ନେସନ କଥା କୁହାଯାଉଛି, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। କିଛି ଲୋକ କୁହନ୍ତି ଯେ ପ୍ରିଆମ୍ବୁଲ ସେକୁଲାର ନଥିଲା, ତାକୁ ଆଡ୍ କରିଦିଆଗଲା। ଏଇ ହଉଛି ତାଙ୍କର ଶିକ୍ଷା। ଏଇ ଯୋଉ କୋଶ୍ଚିନ୍ ଯୋଉମାନେ ପଚାରନ୍ତି, ତ ଏଇଥିରୁ ସ୍ପଷ୍ଟ ହେଇଯାଏ ଯେ ସେମାନେ ପ୍ରକୃତରେ କେତେ ଶିକ୍ଷାଧାରୀ ବା ସେମାନଙ୍କ ପାଖରେ କେତେ ଶିକ୍ଷିତ, ମାନେ ସେମାନେ କେତେ ଶିକ୍ଷିତ, ଯେ ପ୍ରକୃତରେ ସେମାନେ ଶିକ୍ଷିତ କି, ଏଇ ଗୋଟେ କଥାରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଯିବେ। କାରଣ ଯୋଉମାନେ କଥା କହୁଛନ୍ତି ଯେ ସେକୁଲାର କଣ ପ୍ରିଆମ୍ବୁଲ ଥିଲା କି, ତ ସେମାନେ ସମ୍ବିଧାନକୁ କେବେ ଦେଖିଥାନ୍ତେ ବା ପଢିଥାନ୍ତେ ବା ଶିକ୍ଷିତ ହେଇଥାନ୍ତେ ଯଦି, ତାହେଲେ ସମ୍ବିଧାନ ପଢି ପାରିଥାନ୍ତେ। କାରଣ ସମ୍ବିଧାନ ଇଂରାଜୀରେ ଲେଖା ହେଇଛି ଏବଂ ହିନ୍ଦୀରେ ମଧ୍ୟ ଟ୍ରାନ୍ସଲେଟ ହେଇଛି, ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ ହେଇଛି। ଯଦି ସେମାନେ ଶିକ୍ଷିତ ହେଇଥାନ୍ତେ ତାହେଲେ ସମ୍ବିଧାନ ବୁଝିବା ପାଇଁ ବି ଗୋଟେ ନଲେଜ ହବା ଦରକାର। ନିଜକୁ ସେତିକି ଲେଭେଲ ବା ସେତିକି ଯୋଗ୍ୟ ବନେଇଲେ ହିଁ ସମ୍ବିଧାନ ବୁଝିପାରିବେ ସେମାନେ। ତ ସେତିକି ମଧ୍ୟ ସେମାନଙ୍କ ପାଖରେ ନାହିଁ। ତେଣୁ ସମ୍ବିଧାନ ଧାରା 14 କହୁଛି ଯେ ଇକ୍ୱାଲିଟି ବିଫୋର ଲ, ଆଇନ ସମ୍ମୁଖରେ ସମସ୍ତେ ସମାନ। 15 ଧାରା କଣ କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ଜନ୍ମସ୍ଥାନ ଭିତରେ ଭେଦଭାବ କରାଯାଇ ପାରିବ ନାହିଁ। ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭିତରେ ଭେଦଭାବ କରାଯାଇ ପାରିବ ନାହିଁ। 14 କହିଲା ଆଇନ ସମ୍ମୁଖରେ ସମସ୍ତେ ସମାନ। ତା ମାନେ ଇଏ କଣ ସେ ଧର୍ମ ନିରପେକ୍ଷତା କଥା କହୁନାହିଁ କି ଯେ ଜାତି, ଧର୍ମ, ବର୍ଣ୍ଣ ଆଧାରରେ ସମସ୍ତେ ସମାନ, 14 ଧାରାରେ ଆଇନ ସମ୍ମୁଖରେ ସମସ୍ତେ ସମାନ, କାହା ସହିତ ଭେଦଭାବ କରାଯାଇ ପାରିବନି 15 ଆଧାରରେ। ଏଇଟା କଣ ଆମ ଧର୍ମ ନିରପେକ୍ଷତା କଥା କହୁନାହିଁ କି? ଏବଂ 25 ଆଧାରରେ କଥା କୁହାଯାଉଛି ଯିଏ ଯୋଉ ଧର୍ମକୁ ମାନେ ସେ ଧର୍ମକୁ ସେ ପାଳନ କରିପାରିବ ବା ସେ ଗ୍ରହଣ ବି କରିପାରିବ। ତେଣୁ ଏଇଟା କଣ ଧର୍ମ ନିରପେକ୍ଷତା ନୁହେଁ କି? ତେଣୁ ଯୋଉମାନେ ସମ୍ବିଧାନ ଜୀବନ କେବେ ଦେଖିନାହାନ୍ତି, ତ ସେ ଏଭଳି ହାସ୍ୟାସ୍ପଦ କଥା କେବଳ କହିପାରନ୍ତି। ତେଣୁ ଓଡ଼ିଶାରେ ଗୋଟେ ଦିଟା ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରତ୍ୟେକ ଦିନ ମାନେ ନିରାଧାର, ତଥ୍ୟ ନଥିବ କି ଆଧାର ନଥିବ, ତଥ୍ୟହୀନ ଭାବରେ କୁଆଡୁ କୁଆଡୁ ତୋଳି ଆଣିକି ମନରୁ ଯାହା ବାହାରିଲା ତାକୁ ଥୋଇକି ସେମାନେ ଘୃଣା ସୃଷ୍ଟିକାରୀ ପୋଷ୍ଟ ବା ଭିଡିଓ ଗୁଡା ସେୟାର କରୁଛନ୍ତି। ତ ଗୋଟିଏ ଜିନିଷ, ଯିଏ ଶିକ୍ଷିତ ଥିବ ସେ ସବୁବେଳେ ତଥ୍ୟ ଭିତ୍ତିକ କଥା କହିବ। ଯେମିତି ଆମେ ସମ୍ବିଧାନ କଥା କହୁଛୁ, ଯେମିତି ସୁପ୍ରିମକୋର୍ଟର ରାୟ କ'ଣ ଆସିଛି ତା ଉପରେ ଆମେ କହୁଛୁ ନା ତଥ୍ୟ ଆଧାରରେ ଆମେ କଥା କହୁଛୁ? ତେଣୁ ଏମାନେ ଯେଉଁମାନେ କଥା କୁହନ୍ତି, ଏମାନଙ୍କ ପାଖରେ ତଥ୍ୟ ନା ତଥ୍ୟ ଥାଏ ନା କୌଣସି ଲଜିକ୍ ଥାଏ, ନା ଫ୍ୟାକ୍ଟ ଅଛି ନା ଲଜିକ୍ ଅଛି। ବିନା ଫ୍ୟାକ୍ଟରେ, ବିନା ଲଜିକ୍ରେ ଏମାନେ କେବଳ ଘୃଣା ସୃଷ୍ଟିକାରୀ କଥା ଗୁଡ଼ା କହନ୍ତି। ଯାହା ସେମାନଙ୍କ ଆକାମାନଙ୍କ ଠାରୁ ଶୁଣନ୍ତି ତାହା କହିଦିଅନ୍ତି। କିନ୍ତୁ ଆମ ବିଚାରଧାରାରେ ଆମେ ଯେଉଁମାନେ ବୁଦ୍ଧ ଆମ୍ବେଦକର ମାନୁଛୁ, ତ ବୁଦ୍ଧ କହୁଥିଲେ ପ୍ରଥମେ ଜାଣ, ତାକୁ ଛାଣ, ତାପରେ ତାକୁ ମାନ। ବା first learn, then analysis, then analyse କର, ଦେନ୍ ତାକୁ ଫଲୋ କର। ଯଦି ଠିକ୍ ଲାଗେ ଫଲୋ କର। ଇଏ ହେଉଛି ବୁଦ୍ଧ ଏବଂ ଆମ୍ବେଦକର ବିଚାରଧାରା। ବୁଦ୍ଧ ମଧ୍ୟ ଆମ୍ବେଦକର ମଧ୍ୟ ଏ କଥା କହୁଛନ୍ତି, ଆମେ ଯାହା କହୁଛୁ ତାକୁ ତୁମେ ଆଖି ବୁଜି ଗ୍ରହଣ କର ନାହିଁ, ତାର ଫ୍ୟାକ୍ଟ ଚେକ୍ କର, ତାର ଲଜିକ୍ ଚେକ୍ କର, ତାକୁ ଆନାଲିସିସ୍ କର, ତାପରେ ତାକୁ ଫଲୋ କର। କିନ୍ତୁ ଏମାନେ କ'ଣ କରୁଛନ୍ତି, ଯାହା ଶୁଣିଲେ, ଯାହା ତାଙ୍କ ଆକା କହିଲା, ଯାହା ଶୁଣିଲେ ତାକୁ ଘୃଣା ସମାଜରେ ବୁଣି ଚାଲିଲେ। ଇଏ ହେଉଛି ଏମାନଙ୍କ ବିଚାରଧାରା। ଗୋଟିଏ ଅଛି, ଗୋଟେ ଭଡୁଆ ଚ୍ୟାନେଲ ଅଛି, ସିଏ କଣ କରୁଛି, ପ୍ରତ୍ୟେକ ଦିନ SC ST ମାନଙ୍କ ବିରୁଦ୍ଧରେ, ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ, ମୁସଲମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ ସବୁବେଳେ ତାର ଚଲେଇଥିବ, ପୁଣି ବିନା ଫ୍ୟାକ୍ଟ ବିନା ଲଜିକରେ। ତ ଏଠି ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ମୁସଲମାନ ଭାଇ ତାହାକୁ କଡ଼ା ଜବାବ ଦେଇଛନ୍ତି ଗୋଟେ ଫ୍ୟାକ୍ଟ ଲଜିକ ସହିତ। ସିଏ ଗୋଟେ ଜାଗାରେ କହୁଛି ଯେ କାକଟପୁର ବା ନିମାପଡ଼ା ଅଞ୍ଚଳରେ ଗୋଟେ ପାକିସ୍ତାନର ଜିନ୍ଦାବାଦ ନାରା ଦିଆହଉଥିଲା ଏବଂ ସେଥିପାଇଁ ତା ବିରୁଦ୍ଧରେ କେସ୍ ହେଇଛି, ଏସବୁ କେସ୍ ଫେସ୍ ହେଇଛି ବୋଲି ସିଏ କହୁଛି ଯେ ଓଡ଼ିଶାରେ ପାକିସ୍ତାନ ନାରା ଦିଆହଉଛି ଆଉ ଜିନ୍ଦାବାଦ ନାରା ଦିଆହଉଛି ବୋଲି ସେ ଭିଡ଼ିଓରେ କହିଲା। ଏବଂ ସେ ଯୋଉ ଭାଇ ତାଙ୍କୁ କାଉଣ୍ଟର କରିଛନ୍ତି, ସେ ପୁରା ଫ୍ୟାକ୍ଟ ସହିତ କହୁଛନ୍ତି। ସିଏ ମୋତେ ସେ ଭିଡ଼ିଓ ଛାଡ଼ିଛି ଯୋଉ ଆରବିକ ଭାଷାରେ ସେମାନଙ୍କର ନାରା ଦିଆଯାଉଛି ଏବଂ ଆରବିକ ଭାଷାରେ କ'ଣ ନାରା ଦିଆଯାଇଛି ଆପଣମାନେ ଶୁଣି ନିଅନ୍ତୁ।
ସେ ନିଆଁ ଲଗେଇବା ପାଇଁ, ସେ ଯେଉଁ ନିଆଁ ଲଗେଇବା ପାଇଁ ଯେଉଁ କିରୋସିନଟା ଅଛି, ତାର କିରୋସିନଟା ହେଉଛି ମିଛ ପ୍ରଚାର, ଫେକ୍ ନ୍ୟୁଜ୍। କୌଣସି ପ୍ରକାର କଟିଂ ଭିଡ଼ିଓ ନେଇକି କାହା ସହିତ ନେଇକି ଜଏଣ୍ଟ କରିକି ଅପପ୍ରଚାର କରିକି ଯେଉଁ ସାମ୍ପ୍ରଦାୟିକ ହିଂସା ସେ କରିବା ପାଇଁ ଚେଷ୍ଟା କରୁଛି, ଆମେ ତାକୁ କଠୋର ନିନ୍ଦା କରୁଛୁ। ଆଜି ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି, ହଠାତ୍ ମୁଁ ସେ ଭିଡ଼ିଓଟା ଦେଖିଲି, ସେ ଅପଲୋଡ଼ କରିସାରିଲା ପରେ ସେ ଭିଡ଼ିଓରେ ସ୍ପଷ୍ଟ ଆପଣମାନେ ଦେଖୁଥିବେ ସେ କେମିତି ମିଛ ପ୍ରଚାର କରିକି ଯେ ସଂଖ୍ୟାଲଘୁ
ପଡୁଥିବେ। ଏବେ ଦେଖୁଥିବେ କି ମୋ ଓଡ଼ିଶାରେ ମଧ୍ୟ ପାକିସ୍ତାନ ଜିନ୍ଦାବାଦ ନାରା ଲଗା ହେଲାଣି ବୋଲି କମ୍ପ୍ଲେନ୍ ଆସି ସାରିଲାଣି, ଥାନାରେ ଅଲରେଡି ଏଫଆଇଆର ଦିଆ ସରିଲାଣି। ରିସେଣ୍ଟଲି ଆପଣ ଗୋଟେ ଭିଡ଼ିଓଟେ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ଆପଣଙ୍କୁ ଶୁଣେଇଦେବି। ପ୍ରଥମେ ଟିକେ କହିଦଉଛି, ଏଇ ଜାଗାଟା ହେଉଛି ପୁରୀ ଜିଲ୍ଲାର କାକଟପୁର ପୋଲିସ ଷ୍ଟେସନ ଅନ୍ତର୍ଗତ।
ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି ତାଙ୍କୁ କେମିତି ସେ ମିଛ ପ୍ରଚାର ଦ୍ୱାରା ତାଙ୍କୁ କେମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆମର ବହୁତ ଭାଇ ଯେଉଁ ଓଡ଼ିଆ ସ୍ପିକିଂ ଭାଇ, ଯେଉଁମାନେ ଆରବିକ ବିଷୟରେ ତାଙ୍କର ଏତେ ଇଏ ନଲେଜ ନାହିଁ, ସେମାନେ ବି ସେଟାକୁ ଶୁଣିକି ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। କାହିଁକି ନା ଇଏ ଲୋକଟା ଜାଣିଛି ଯେ ଆମ ଓଡ଼ିଶାରେ ପ୍ରାୟତଃ ଓଡ଼ିଆ ସ୍ପିକିଂ ପିପଲ ଲୋକ ଅଛନ୍ତି ଆଉ ସେମାନେ ଆରବିକରୁ ଏତେ ପରିଚିତ ନୁହନ୍ତି। ଆଉ ଇଏ ମୂର୍ଖଟା ଯିଏ ବହୁତ ଜ୍ଞାନ ଦେଉଛି, ଆଉ ଅବଶ୍ୟ ବହୁତ ଲୋକ ପରିଚିତ ନୁହନ୍ତି ଆରବିକ ଲାଙ୍ଗୁଏଜରୁ, କିନ୍ତୁ ସେମାନେ ଜ୍ଞାନ ଦିଅନ୍ତି ନାହିଁ। ଯେମିତି ଇଏ ପିଲାଟା ନ କିଛି ଜାଣିକି ମୂର୍ଖଟା କିଛି ନିଜେ ନା ଆରବିକ ବିଷୟରେ ତାକୁ ଜଣାଅଛି, ନା ହିଁ ସଂସ୍କୃତ ବିଷୟରେ ତାକୁ ଜଣାଅଛି। ସଂସ୍କୃତର ଗୋଟେ ଶ୍ଲୋକ ବି ସେ ଭଲ ରକମ ପଢ଼ିପାରିବ କି ନାହିଁ ମୁଁ ସେଟା ଜାଣିନାହିଁ, କିନ୍ତୁ ସେ ଆରବିକ ବିଷୟରେ ଆରବୀ ଯେଉଁ ମାନେ ଯେଉଁ ଲଫଜ ତାର ଯେଉଁ ଶବ୍ଦ ଗୁଡ଼ାକ ସେ ବୁଝିପାରୁନାହିଁ। ନହେଲେ ସେ ଯଦି ବୁଝି ବି ପାରୁଛି, ସେ ଜାଣି ଶୁଣିକି ନିଆଁ ଲଗେଇବା ପାଇଁ ସେ ଚେଷ୍ଟା କରୁଛି। କେମିତି ଦେଖ, ସେ ନିଜ ଭିଡ଼ିଓରେ କହୁଛି ଏ ଭିଡ଼ିଓର ଯାଞ୍ଚ ହେବା ଦରକାର।
ସୋସିଆଲ ମିଡିଆରେ ଭାଇରାଲ ହଉଛି, ତମେ ଭିଡ଼ିଓଟି ଯାଞ୍ଚ କର କି
ପୁଣି ସେ ଯାଞ୍ଚ ହେବା ଦରକାର କୋଉ କୋଉ କହିକି କହିଦଉଛି ଏଇ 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 ଜିନିଷ କୁହାଯାଇଛି ବୋଲି। ଆଚ୍ଛା, ସେ ଭିଡ଼ିଓଟା ଆପଣମାନେ ନିଜେ ଶୁଣନ୍ତୁ। ସେ ନିଜେ ସେହି ଭିଡ଼ିଓରେ ସେ ଚଲେଇଛି ସେ ଭିଡ଼ିଓଟା, ସେ ଆପଣମାନେ ସେ ଭିଡ଼ିଓଟା ଶୁଣନ୍ତୁ।
କଣ କହୁଛନ୍ତି ସେ ନାରାଟା ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ ଆଗକୁ ବଢିବା।
दिलदार की आमद, सरकार की आमद, हुजूर मुजाहिद जिंदाबाद।
ଆଉ ଥରେ ଟିକେ ପଜ କରନ୍ତୁ, ଆଉ ଥରେ ଟିକେ ଶୁଣନ୍ତୁ।
दिलदार की आमद, सरकार की आमद, हुजूर मुजाहिद जिंदाबाद।
ଆପଣମାନେ ସେ ଭିଡ଼ିଓଟା ଶୁଣିଲେ। ଏ ଭିଡ଼ିଓରେ କୁହାଯାଉଛି ସରକାର କି ଆମଦ, ସରକାର କି ଆମଦ। ଫାର୍ଷ୍ଟ କୁହାଯାଉଛି ଦିଲଦାର କି ଆମଦ, ତାପରେ କୁହାଯାଉଛି ସରକାର କି ଆମଦ, ତାପରେ କୁହାଯାଉଛି ହୁଜୁର ମୁଜାହିଦେ ମିଲ୍ଲତ।
ହୁଜୁର ମୁଜାହିଦେ ମିଲ୍ଲତ କିଏ? ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ। ଧାମନଗର, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ଧାମନଗର, ସେଠି ଗୋଟେ ସୁଫି ସନ୍ତ ବାବା ଅଛନ୍ତି, ଯାଙ୍କର ମଜାର ଅଛି, ଯାଙ୍କର ଆସ୍ଥାନା ଅଛି। ସେ ହେଉଛନ୍ତି ହୁଜୁର ମୁଜାହିଦେ ମିଲ୍ଲତ। ତାଙ୍କର ଉରୁସ ବି ପାଳନ କରାଯାଏ। ସିଏ ହୁଜୁର ମୁଜାହିଦେ ମିଲ୍ଲତ କହିଲା, ତା ସାଙ୍ଗରେ ସେମାନେ କହିଛନ୍ତି ଜିନ୍ଦାବାଦ। ଆଉ ସେ କ'ଣ କହିଲା? ଦିଲଦାର କି ଆମଦ, ସରକାର କି ଆମଦ। ଆମେ ପ୍ରଫେଟ ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମକୁ ମୁସଲିମ ଲୋକମାନେ ବହୁତ ସାରା ସେଠି ଫାର୍ଷ୍ଟ କହିଲା ଦିଲଦାର, ଦିଲଦାର ମାନେ दिल जिसका बड़ा होता है। ତାପରେ କହିଲା ସରକାର କି ଆମଦ। ସରକାର ଯୋଉ ଅଛି, ଯୋଉ ଟାଇଟଲଟା ମୁସଲିମ ସମ୍ପ୍ରଦାୟର ବହୁତ ସାରା ଲୋକ ସରକାର ବୋଲି ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମକୁ କୁହନ୍ତି। ତ ସରକାର କି ଆମଦ, ଆମଦ ମାନେ ଆସିବା, ଆମଦ ମାନେ ଆସିବା। ଯୋଉ ମିଲାଦ ହଉଛି ତା ମାନେ ହଉଛି ଆସିବା। ଆମଦ, ଆମଦ ମାନେ welcome, ଆସିବା। ତେଣୁ ଆରବୀ ତ ଜାଣିନୁ ତୁ ମୂର୍ଖଟା, ଖାଲି ଗୋଟେ ଭିଡ଼ିଓ କଟିଂ ନେଇକି ଆସିଲା, ଲଗେଇଦେଲା, ଭିଡ଼ିଓ କଟିଂ ନେଇକି ଆସିଲା, ଲଗେଇଦେଲା। ଆରବିକଟା ଶିଖିଯା, ଛୋଟ ଛୋଟ ଯୋଉ ଗୋଟେ ଶବ୍ଦ ଗୁଡ଼ାକ ସେଟା ତ ଜାଣ। ଆମଦ ମାନେ ଆସିବା, ସରକାର କି ଆମଦ, ଦିଲଦାର କି ଆମଦ, ହୁଜୁର ମୁଜାହିଦେ ମିଲ୍ଲତ। ହୁଜୁର ମୁଜାହିଦେ ମିଲ୍ଲତ ହେଉଛି ସୁଫି ସନ୍ତ, ଯୋଉଟାକି ଧାମନଗରର। ଏମିତି ମିଛ ପ୍ରଚାର କାହିଁକି କରିଲା? ଏଟା ପ୍ରଶାସନ ଏଟାକୁ ମାନେ ସ୍ୱତଃ ସଜ୍ଞାନ ନଉ, କୌଣସି ଏଫଆଇଆର ବି ଦେବାର ଆବଶ୍ୟକତା କାହିଁକି ଆମକୁ ପଡ଼ିବ? ଏମିତି କ'ଣ ଚାଲିଥିବା ନା ଫେସବୁକରେ ଆମେ ଏମିତି ଦେଖୁଥିବା, ଯିଏ ଯାହା ମନ ଇଚ୍ଛା ଆସିବ, ଯିଏ ଭିଡ଼ିଓ ଚଲେଇଦେବ, ଆମେ ତାକୁ ନେଇକି ଏଫଆଇଆର ଦେଉଥିବା, ଆମେ ଗୋଟେ କାମରେ ଲାଗିଯାଇଥିବା ନା କ'ଣ? ଏଟାକୁ ନିଜେ ସାଇବର ସେଲ୍ ଯେଉଁ ଅଛି, ନିଜେ ସେଟା ସ୍ୱତଃ ସଜ୍ଞାନ ନେଇକି ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁକି ଏମିତି ଫେକ୍ ପ୍ରଚାର, ଫେକ୍ ନ୍ୟୁଜ୍ ମାନେ ପ୍ରସାରଣ କରିକି କାହିଁକି ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି? ଏଟା ସ୍ୱତଃ ସଜ୍ଞାନ ଅଟୋମେଟିକ୍।
ଏବଂ ସିଏ ଏଇ ନାରାକୁ କୋଉଭଳି ଭାବରେ ସର୍ବସମ୍ମୁଖରେ ରଖିକି ହିଂସା ବା ଘୃଣା ସୃଷ୍ଟି କରିଛି, ସେଇଟା ମଧ୍ୟ ଶୁଣି ଦିଅନ୍ତୁ।
ରାଜ୍ୟରେ ଦେଖୁଥିବେ ପାକିସ୍ତାନର ଜିନ୍ଦାବାଦ ନାରାକୁ ଆତଙ୍କବାଦୀ, ଟେରୋରିଜିମ ସବୁ ଇସଲାମିକ ଜିହାଦୀ କଟ୍ଟରପନ୍ଥୀ ମାନେ ଧରା ପଡୁଥିବେ। ଏବେ ଦେଖୁଥିବେ କି ମୁଁ ଓଡ଼ିଶାରେ ମଧ୍ୟ ପାକିସ୍ତାନ ଜିନ୍ଦାବାଦ ନାରା ଲଗା ହେଲାଣି ବୋଲି କମ୍ପ୍ଲେନ୍ ଆସି ସାରିଲାଣି, ଥାନାରେ ଅଲରେଡି ଏଫଆଇଆର ଦିଆ ସରିଲାଣି। ରିସେଣ୍ଟଲି ଆପଣ ଗୋଟେ ଭିଡ଼ିଓଟେ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ଆପଣଙ୍କୁ ଶୁଣେଇଦେବି। ପ୍ରଥମେ ଟିକେ କହିଦେଉଛି, ଏଇ ଜାଗାଟା ହେଉଛି ପୁରୀ ଜିଲ୍ଲାର କାକଟପୁର ପୋଲିସ ଷ୍ଟେସନ ଅନ୍ତର୍ଗତ। ଜାଗାଟା ନାଁ ହେଉଛି ରେଙ୍ଗାଲ ଏରିଆ। ସେଠି କାଲି ଗତ ଯୋଉ ପ୍ରଫେଟ ମହମ୍ମଦଜୀଙ୍କର ଜନ୍ମ ଜୟନ୍ତୀ ଥିଲା, ସେ ସମୟରେ ଗୋଟେ ରାଲି ବାହାରିଥିଲା। ଆଉ ସେ ରାଲିରେ ଜଣେ ବ୍ୟକ୍ତି ପାକିସ୍ତାନର ଜିନ୍ଦାବାଦ ନାରା ସହିତ ଗୋଟେ ହିଜବୁଲ ମୁଜାହିଦିନ, ଗୋଟେ ଯୋଉ ଆତଙ୍କବାଦୀ ସଂଗଠନ ଅଛି, ତାର କାଲି ନାରା ଲଗେଇଛନ୍ତି ବୋଲି କମ୍ପ୍ଲେନ୍ ଆସିଛି। ଆଉ ପୋଲିସ ୟା ଉପରେ କେତେ ଆକ୍ସନ ନେଇଛି ସେ ବିଷୟରେ ତ କହିବି। ପ୍ରଥମେ ଆପଣ ଟିକେ ସେ କ'ଣ କହୁଛନ୍ତି ସେ ନାରାଟା ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ ଆଗକୁ ବଢିବା।
दिलदार की आमद, सरकार की आमद, हुजूर मुजाहिद
ଆଉ ଥରେ ଟିକେ ପଜ୍ କରନ୍ତୁ, ଆଉ ଥରେ ଟିକେ ଶୁଣନ୍ତୁ।
दिलदार की आमद, सरकार की आमद, हुजूर मुजाहिद।
ଆପଣଙ୍କୁ ଲାଗୁଥିବ, ଆପଣ ମତେ ବି ଲାଗିଲା କି ଫାଷ୍ଟ ଯୋଉ ସେ କହୁଛି ପାକିସ୍ତାନ, ତାପରେ ମଝିରେ ଗୋଟେ ଜିନିଷ ଛାଡ଼ିଲା ପରେ ହିଜବୁଲ ମୁଜାହିଦିନ, ଆପଣଙ୍କୁ ପ୍ରାୟତଃ 70-80% କନଫର୍ମେସନ ଭଳିଆ ଲାଗୁଥିବ। ଆଉ ତାପରେ ଯେହେତୁ ଭାଇ ଭାରତରେ ରହିକି ଓଡ଼ିଶା ଭଳିଆ ଜାଗାରେ ଯଦି ତମେ ଏଠି ପାକିସ୍ତାନ ଜିନ୍ଦାବାଦ ନାରା ଲଗେଇବ, ଆତଙ୍କବାଦୀ ସଂଗଠନ ନାରା ଲଗେଇବ, ତ ଭାଇ ଏଠି ତ ମାନେ ଦେଶରେ ତ ବହୁତ ଜାଗାରେ ଆପଣମାନେ ଦେଖୁଥିବେ କି କିଏ କୋଉଠି ଅନ୍ୟ ରାଜ୍ୟରେ ଯୋଉଠି ମୁସଲିମ ବହୁଳ ଷ୍ଟେଟ୍ ଯୋଉଟା ସବୁ ମାନେ ୱେଷ୍ଟ ବେଙ୍ଗଲ ହଉ କି ଉତ୍ତରପ୍ରଦେଶ ହଉ, ସେଠି ଦେଖୁଥିବେ କି ଏଇସବୁ ଜିନିଷ ଶୁଣିବା ପାଇଁ ମିଳେ। ଏବେ ରିସେଣ୍ଟଲି ଓଡ଼ିଶାରେ ଶୁଣିବା ପାଇଁ ମିଳିଲାଣି। କ'ଣ ପାଇଁ ନା ଏବେ ଓଡ଼ିଶାରେ ଯୋଉ ସରକାର ଯୋଉ ଶୋଇ ପଡ଼ିଛି, ଆଉ ଯୋଉ ପାଖ ପଡ଼ୋଶୀ ଯୋଉ ୱେଷ୍ଟ ବେଙ୍ଗଲ ଦେଇ
ବର୍ତ୍ତମାନ ଆପଣ ନିଜର ସାଇଣ୍ଟିଫିକ ଟେମ୍ପର ଡେଭଲପମେଣ୍ଟ କରନ୍ତୁ, ସ୍ପିରିଟ୍ ଅଫ୍ ଏନକ୍ୱାରି ଡେଭଲପମେଣ୍ଟ କରନ୍ତୁ ଏବଂ ହ୍ୟୁମାନିଜିମ୍ ଡେଭଲପମେଣ୍ଟ କରନ୍ତୁ, ଯାହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ସମ୍ବିଧାନ ଆଧାରରେ। ଚିନ୍ତା କରନ୍ତୁ, ଇଏ ଯୋଉ ହିଂସା ଉଦ୍ରେକକାରୀ, ଘୃଣା ସୃଷ୍ଟିକାରୀ ବା ସମାଜକୁ ବିଭାଜିତ କରୁଥିବା ଗୋଟିଏ ମୋରନ, ସେ କୋଉଭଳି ଭାବରେ ସମାଜକୁ କଳୁଷିତ କରୁଛି ତାର ଏଇଭଳି ଫ୍ୟାକ୍ଟଲେସ୍ ବା ଲଜିକଲେସ୍ ଆଧାରରେ, କଥା ଆଧାରରେ। ଏବଂ ଏ ଭାଇ ଯୋଉ ଫ୍ୟାକ୍ଟ ଏବଂ ଲଜିକ ଆଧାରରେ ରଖିଛନ୍ତି, ସେ କଥାକୁ ଆପଣମାନେ ନିଜେ ଆନାଲିସିସ୍ କରନ୍ତୁ ବା କୋଉଭଳି ଭାବରେ ଏ ଘୃଣା ସୃଷ୍ଟି କରିଛି ଆପଣ ଚିନ୍ତା କରନ୍ତୁ। ଏଇଠି ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ସରକାରଙ୍କୁ ମଧ୍ୟ କହି ରଖିବା ଚାହେଁ, ଯାହା ସୁପ୍ରିମକୋର୍ଟର ଯୋଉ ରାୟ ଆସି ସେ ଆଧାର କହିବା ପାଇଁ ଚାହେଁ, ଯିଏ ସୃଷ୍ଟି କରୁଛି, ହିଂସା ସୃଷ୍ଟି କରୁଛି, ଯିଏ ସମାଜରେ ବିଭାଜନ ସୃଷ୍ଟି କରିବା ପାଇଁ ଚାହୁଁଛି, ଯିଏ ବିନା ଫ୍ୟାକ୍ଟ ଏବଂ ଲଜିକ ବିନା ଏଭଳି ଭାବରେ ହିଂସା ସୃଷ୍ଟି କରୁଛି, ସମାଜରେ ଯୋଉ ସେକୁଲାରିଜିମକୁ ଧ୍ୱଂସ କରିକି ଏଠି ସମ୍ବିଧାନର ମୂଲ୍ୟବୋଧକୁ ହତ୍ୟା କରୁଛି, ଏଭଳି ନିମ୍ନ ସ୍ତରର କୁତ୍ସିତ ମାନସିକତାଧାରୀକୁ, ନୀଚ ମାନସିକତାଧାରୀକୁ ଆପଣଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଏଭଳି ଲୋକମାନେ ଯୋଉ ସମ୍ବିଧାନର ଅବମାନନା କରୁଛନ୍ତି, ସମ୍ବିଧାନକୁ କଳୁଷିତ କରୁଛନ୍ତି, ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି, ଏମାନେ ଯେ ଭାରତର ଯୋଉ ଧର୍ମନିରପେକ୍ଷତାକୁ, ସମ୍ବିଧାନର ମୂଳ ଭିତ୍ତିକୁ ଏମାନେ ଭାୟୋଲେସନ କରୁଛନ୍ତି, ଏଭଳି କଦର୍ଯ୍ୟ ଭାବରେ ହିଂସା ସୃଷ୍ଟି କରିକି ସମାଜକୁ କଳୁଷିତ କରୁଛନ୍ତି ବା ଭାଗ ଭାଗ କରୁଛନ୍ତି, ସମାଜରେ ଦଙ୍ଗା ସୃଷ୍ଟି କରିବା ପାଇଁ ଏମାନେ ଉସ୍କଉଛନ୍ତି ସମାଜକୁ, ଏଭଳି ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଏବଂ ମୁଁ ଅନୁରୋଧ କରିବି ଆମ ସମାଜର ଲୋକମାନଙ୍କୁ, ଇଏ ଲୋକର ଭିଡ଼ିଓକୁ କୌଣସି ମାତ୍ରା ଆପଣ ସେୟାର କରନ୍ତୁ ନାହିଁ। ଏହାକୁ ସେୟାର କରିକି ଆପଣ ପ୍ରମୋସନ କରିବାର ଏହାର ଆବଶ୍ୟକତା ନାହିଁ। ଯଦି ଆପଣ ଦେଖୁଛନ୍ତି, ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଏଫଆଇଆର ଲଞ୍ଚ କରନ୍ତୁ କିମ୍ବା ଆକୁ ଭିଡ଼ିଓ ବନେଇକି ଆକୁ ଆପଣ ଟାର୍ଗେଟ କରନ୍ତୁ। ୟାର ଭିଡ଼ିଓକୁ ଆପଣ ସେୟାର କରିକି ୟାର ପ୍ରମୋସନ କରନ୍ତୁ ନାହିଁ। ଏଭଳି ଯେଉଁମାନେ ଭାରତୀୟ ମୂଲ୍ୟବୋଧର, ଭାରତର ଯୋଉ ମୂଲ୍ୟବୋଧ ରହିଛି, ସମ୍ବିଧାନ ଯେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାରତବର୍ଷର, ତାର ମୂଳ ଭିତ୍ତିକୁ ଯିଏ ଉଲ୍ଲଂଘନ କରୁଛି, ଯିଏ ଧଜିଆ ଉଡୁଛି ସମ୍ବିଧାନର, ଏଭଳି ସମ୍ବିଧାନ ବିରୋଧୀ ତତ୍ତ୍ୱ ଗୁଡାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର। ଆଇନଗତ ଭାବରେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣମାନେ ଦାବି ଉପସ୍ଥାପନ କରନ୍ତୁ। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।